ପିଲାମାନେ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି 9 ତାରିଖ। ଏଇ 9 ତାରିଖରେ ଦୁଇଟା ଜିନିଷ ହେଉଛି। 9 ତାରିଖରେ ମେରିଟ୍ ଲିଷ୍ଟ ତ ବାହାରୁଛି, ଆଡ଼ମିସନ୍ ଯେଉଁମାନେ କରିଛନ୍ତି, ଫର୍ମ ଫିଲ୍ଅପ୍ କରିଛନ୍ତି। ଆଉ ଗୋଟେ କଥା ହେଉଛି, ଯେଉଁମାନେ କି ଅଫଲାଇନ୍ ଏକ୍ଜାମ୍ ଦେବେ, ଅଫଲାଇନ୍ ଏକ୍ଜାମ୍ ଦେବାର ଲାଷ୍ଟ ଡେଟ୍, ମାନେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍ ହେଉଛି ଆଜି। ତେଣୁ ଦୁଇଟି ଦ୍ୱନ୍ଦ୍ୱ। କେତେ ପିଲାମାନେ କ'ଣ କରିଛନ୍ତି ନା, ସେମାନେ ଆଡ଼ମିସନ୍ ଫର୍ମ ବି ଦାଖଲ କରିଛନ୍ତି ଆଉ ଅଫଲାଇନ୍ ମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ତୁମେ ପିଲାମାନେ ସ୍ଥିର କର କେଉଁଟା କରିବ, କେଉଁଟା ଅପସନ୍ ଦେବ। ଦୁଇଟା କରିପାରିବ ନାହିଁ। ତେଣୁ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିଦେବେ, ଆଉ ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଚାହୁଁଛନ୍ତି, ସେମାନେ ଆଡ଼ମିସନ୍ କରିବେ ନାହିଁ। ଠିକ୍ ଅଛି? ତେଣୁ ଅଫଲାଇନ୍ ଏକ୍ଜାମିନେସନ୍ ଯେଉଁମାନେ ଚାହୁଁଛନ୍ତି, ସେମାନେ ଅଫଲାଇନ୍ ଏକ୍ଜାମ୍ ଦେବେ। ଏବଂ ସମସ୍ତେ ଯେଉଁମାନେ ବି, ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଅଛି, ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ପାଇଥିଲେ 2021 ମସିହାରେ, ସେମାନେ ଅସନ୍ତୁଷ୍ଟ ଅଛନ୍ତି, ପାସ୍ କରିଥାନ୍ତୁ, ଫେଲ୍ କରିଥାନ୍ତୁ, ଡ୍ରପ୍ ଆଉଟ୍ ଥାନ୍ତୁ, ଏକ୍ସ ରେଗୁଲାର ଥାନ୍ତୁ, ଯେଉଁମାନେ ବି 2021ରେ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍। ଦେଖ ପିଲାମାନେ, ଏଇ ଚିଠିଟି ଦେଖିଦେଉଛି। ଯଦି କେଉଁ କଲେଜରେ ତୁମକୁ କହନ୍ତି ଯେ ତୁମେ ଏକ୍ଜାମ୍ ଦେଇପାରିବ ନାହିଁ, ତୁମେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ, ତୁମେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ, ତୁମେ ଏକ୍ଜାମ୍ ଦେଇପାରିବ ନାହିଁ, ତାହେଲେ ତାଙ୍କୁ ଏଇ ଚିଠିଟି ଦେଖାନ୍ତୁ। ପିଲାମାନେ, ଚିଠିଟି ମୁଁ ଗ୍ରୁପ୍ରେ ଛାଡ଼ିଛି, ମୋ ମାନେ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଛି, ପିଲାମାନଙ୍କ ଠାରୁ ନେଇପାରିବ। ଏଇ ଦ୍ୱିତୀୟ 2 ସେପ୍ଟେମ୍ବର ବା 2 ସେପ୍ଟେମ୍ବରରେ ଏ ଚିଠିଟି ଆସିଥିଲା। ଦେଖ, ଲେଖାଯାଇଛି ଯେ ଷ୍ଟୁଡେଣ୍ଟସ୍, କେଉଁ ଷ୍ଟୁଡେଣ୍ଟ ମାନେ, ଅଲ୍ କନସର୍ନ, କେଉଁ ଷ୍ଟୁଡେଣ୍ଟ ମାନେ ନା who are earlier issued admit card, ଯେଉଁମାନଙ୍କୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଥିଲା 2021 HS examination ପାଇଁ, ଆନୁଆଲ୍ HS examination ପାଇଁ, ଯେଉଁମାନଙ୍କୁ ବି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଥିଲା, ତାଙ୍କର ରେଜଲ୍ଟ ବାହାରିଛି। ଏବଂ ରେଜଲ୍ଟରେ ଯେଉଁମାନେ ବି ଏଇ ଅଲ୍ଟରନେଟ୍ ଆସେସମେଣ୍ଟ ଯେଉଁ ରେଜଲ୍ଟ ବାହାରିଛି, ସେଇ ରେଜଲ୍ଟ ଫାରେ ଯେଉଁମାନେ ବି ଡିସାଟିସ୍ଫାଏଡ଼୍ ଅଛନ୍ତି, ସେମାନେ ଆଡ଼ମିଟ୍ କାର୍ଡ଼ ପାଇଥିଲେ, ରେଜଲ୍ଟ ବି ବାହାରିଲା। ତେଣୁ ଏକ୍ସ ରେଗୁଲାର ହୁଅନ୍ତୁ, ରେଗୁଲାର ହୁଅନ୍ତୁ, ଓକେ ନା, ଅଲ୍ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ବି ଲେଖା ହେଇଛି ଆଉ ରେଗୁଲାର ଷ୍ଟୁଡେଣ୍ଟ ବି ଲେଖା ହେଇଛି। ସେମାନେ ଯେଉଁମାନଙ୍କୁ ବି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଥିଲା ଏବଂ ଯେଉଁମାନେ ବି ରେଜଲ୍ଟ ପାଇଛନ୍ତି, ସେମାନେ ଅସନ୍ତୁଷ୍ଟ ହେଇଛନ୍ତି ଏବଂ ସେମାନେ ଏଇ ଯେଉଁ ପରୀକ୍ଷାଟି, ସ୍ପେଶିଆଲ ପରୀକ୍ଷାଟି ଦେଇପାରିବେ। ଏଇ ଆନୁଆଲ୍ HS special exam ବା ଅଫଲାଇନ୍ ଏକ୍ଜାମ୍ଟା ଦେଇପାରିବେ। ଏବଂ ଲେଖାଯାଇଛି କ'ଣ ନା 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, 9 ତାରିଖ 1 ପର୍ଯ୍ୟନ୍ତ। ପିଲାମାନେ, 1 ପର୍ଯ୍ୟନ୍ତ ମନେ ରଖିବ, 1 PM, ମାନେ ଆଜି ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ 9 ତାରିଖ ଆଜି ସକାଳୁ ସକାଳୁ 10ଟା, 10:30, 11ଟା ବେଳକୁ କଲେଜ ଯାଇକି ତୁମେ ପୂରଣ କରିଦେବ। 1 ପର୍ଯ୍ୟନ୍ତ, ଦିନ 1 ପର୍ଯ୍ୟନ୍ତ, 1 PM ଅଛି, ଦିନ 1 ପର୍ଯ୍ୟନ୍ତ ଆଜି ଅଛି କ'ଣ ନା ତୁମର ଅନଲାଇନ୍ ଫର୍ମ ଫିଲ୍ଅପ୍, ଯେଉଁଟାକି କଲେଜକୁ ଯାଇକି କରିପାରିବ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ। ଠିକ୍ ଅଛି? ତେଣୁ ତୁମେ ଆଉ ଯେଉଁମାନେ ବି ସ୍ଥିର କରୁଛ ଅଫଲାଇନ୍ ଏକ୍ଜାମ୍ ଦେବ, ଆଜି ଲାଷ୍ଟ ଡେଟ୍, ଫର୍ମ ଫିଲ୍ଅପ୍ କରିଦିଅ, ଆଉ ସମୟ ନଷ୍ଟ କର ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଲାଇଫ୍ର ସବାଲ। ଠିକ୍ ଅଛି? ଆଉ ଗୋଟେ କଥା, ଯେଉଁମାନେ ବି ନା ଅଫଲାଇନ୍ ଫର୍ମ ଫିଲ୍ଅପ୍ ଭରିଛନ୍ତି ନା ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ ଭରିଛନ୍ତି, ସେମାନେ ପାସ୍ କରିଛନ୍ତି, ଭୁଲି ଯାଇଛନ୍ତି ଆଡ଼ମିସନ୍ ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ, ସେମାନେ ସ୍ପଟ୍ ସିଲେକ୍ସନ୍ରେ ଆଡ଼ମିସନ୍ ନେବା ପାଇଁ ୱେଟ୍ କରିବେ। ଠିକ୍ ଅଛି? ତେଣୁ ଏଇଭଳି ଭାବରେ ମୁଁ ତୁମକୁ କହିଲି ଆଜି ଲାଷ୍ଟ ଡେଟ୍। ତେଣୁ ମୁଁ ତୁମକୁ ଚେତେଇ ଦେଲି, ମୁଁ ସଚେତନ କରିଦେଲି। ତେଣୁ ଆଜି ଗୋଟିଏ ପୂର୍ବରୁ ଯାହା ହେଇପାରିବ, ଆଉ ଗୋଟିଏ ପରେ ଆଉ କିଛି ହେଇପାରିବ ନାହିଁ। ଅଫଲାଇନ୍ ଏକ୍ଜାମ୍ର ଲାଷ୍ଟ ଡେଟ୍। ତେଣୁ ସମସ୍ତଙ୍କୁ ଅଫଲାଇନ୍ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ସବଜେକ୍ଟ ମୁଁ ମଧ୍ୟ କହିଦେଇଛି କେଉଁ କେଉଁ ସବଜେକ୍ଟ ଆସିପାରେ ବୋଲି ଗୋଟେ ଭିଡ଼ିଓରେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତେ ଏ ଭିଡ଼ିଓଟି ଦେଖିଥିବା ହେତୁ। ସବୁ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବ ପିଲାମାନେ, ସେୟାର କରିବାକୁ ଭୁଲିବ ନାହିଁ। ଓକେ, ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.